ଦେଖନ୍ତୁ ଭବାନୀ, ନୀଳଗିରିର ଚିତ୍ର ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ମୁଁ ରଥ ସାମ୍ନାରେ ଛିଡ଼ା ହେଇଛି। ନୀଳଗିରିର ଇଏ ବଡ଼ଦାଣ୍ଡ ଆପଣ ଦେଖିପାରୁଥିବେ। ମୋ ପଛରେ ରଥ ପ୍ରସ୍ତୁତ, ଚକ ପ୍ରସ୍ତୁତ ଏବଂ ବଡ଼ଦାଣ୍ଡ ମଧ୍ୟ ପ୍ରସ୍ତୁତ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ମହାପ୍ରଭୁ ଆଜି ରଥକୁ ବିଜେ କରିଥାନ୍ତେ ଗତକାଲି। ଆଜି ପ୍ରଥମ ରଥ ଟଣାଯାଇଥାନ୍ତା, ଶଙ୍କରାଖୁଣ୍ଟା ପୋଖରୀ ପର୍ଯ୍ୟନ୍ତ ଟଣାଯାଇଥାନ୍ତା। କିନ୍ତୁ ଇଏ ବିଡ଼ମ୍ବନା, ଯେଉଁ ରଥଦାଣ୍ଡରେ ବର୍ତ୍ତମାନ ଆମେ ଦେଖୁଛୁ ଯେ 144 ଧାରା ଜାରି କରାଯାଇଛି, ଏଠି ଭକ୍ତ ଶୂନ୍ୟ ହୋଇପଡ଼ିଛି ଏକ ରକମ ରଥଦାଣ୍ଡ। ତେବେ ଏହାକୁ ନେଇକିନା ସେବାୟତମାନେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଧାରଣା ଦେଇଥିଲେ ଯେ ମହାପ୍ରଭୁଙ୍କର ପହଣ୍ଡି କେମିତି ଅନୁଷ୍ଠିତ ହେବ। ଏବଂ ଠାକୁର ମାହାଲ ଯେଉଁ ଅଛି, ପାରମ୍ପରିକ ଠାକୁର ମାହାଲ, ତାର ଯିଏ ଅଧ୍ୟକ୍ଷ ଅଛନ୍ତି, ରାଜାଙ୍କର ପତ୍ନୀ ଆମେ କହିପାରିବା ମନୋଜା ମଞ୍ଜରୀ ଦେବୀ, ସେ ମଧ୍ୟ ମୋ ସହିତ ଏବେ ବି ଉପସ୍ଥିତ ଅଛନ୍ତି। ଯେ ପ୍ରତିକ୍ରିୟା ନେବା, ପ୍ରକୃତରେ କି ନିଷ୍ପତ୍ତି ହେଲା? ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା ମନ୍ଦିର ପରିସରରେ। ଏ ବୈଠକରେ କ'ଣ ନିଷ୍ପତ୍ତି ହେଲା? ଠାକୁରଙ୍କର ବିଧି ବିଧାନ ପରମ୍ପରା ଇଏ କେମିତି ପାଳିତ ହେବ? ମ୍ୟାଡ଼ାମ୍, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ତ ନିଜେ ଠାକୁର ମାହାଲର ନିଜେ ଦାୟିତ୍ୱରେ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି। ମ୍ୟାଡ଼ାମ୍, ଇଏ ନିଷ୍ପତ୍ତି କ'ଣ ହେଲା? କାରଣ ସେବାୟତ ଗୋଟେ ପ୍ରକାର ଅଡ଼ି ବସିଛନ୍ତି, ଅନ୍ୟପଟେ ପ୍ରଶାସନ ଶୁଣୁନାହିଁ। ଇଏ ବିଧି ଏକ ପ୍ରକାର କ୍ଷୁଣ୍ଣ ହେଲା ବୋଲି ଆମେ କହିପାରିବା କି?
ଯେହେତୁ ଆମର ଶ୍ରୀକ୍ଷେତ୍ର ପୁରୀରେ ଆପଣଙ୍କର ମହାପ୍ରଭୁଙ୍କର ରୀତିନୀତି କାନ୍ତି ସବୁ ସଠିକ୍ ଭାବରେ ହେଇଛି, ତେଣୁ ଆମେ କ୍ଷୁଣ ବୋଲି ଭାବିବା ନାହିଁ। କାହିଁକି ନା ଏଇ ସିଚୁଏସନରେ ଯେତେବେଳେ ଗୋଟେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମକୁ ଗୋଟେ ଆଦେଶ ଦେଇଛନ୍ତି, ଆମେ ପାଳନ କରୁଛେ ତାକୁ ଏବଂ ଆମର ଉପସ୍ଥାପନା କରିବା ଏଇଭଳି ସରକାର ଯଦି କରିଥାନ୍ତେ ପୁରାତନ ପୀଠ ଗୁଡ଼ାକୁ ଯେଉଁଟା ଅକ୍ଷୁଣ୍ଣ ଭାବରେ ଚାଲି ଆସିଛି, ଯେପରି ନୀଳଗିରିର 1400 ଶତାବ୍ଦୀରୁ ଚାଲି ଆସିଛି, ତେଣୁ ସେଟାକୁ ଯଦି ଟିକେ ତା ଭିତରେ ବି ଆଡ଼ଜଷ୍ଟ ହେଇପାରିଥାନ୍ତା, ମାନେ ଆମର 3 ଲକ୍ଷ ନୀଳଗିରି ବାସୀଙ୍କ ପାଇଁ ସେଟା ଭକ୍ତଙ୍କ ପାଇଁ ଗୋଟେ କଲ୍ୟାଣର ସୂଚୀ, ମାନେ ଇଏ ବାର୍ତ୍ତା ହେଇଥାନ୍ତା, ମାନେ ତାଙ୍କର ଗୋଟେ ସ୍ୱାଭିମାନ ମଧ୍ୟ ରକ୍ଷା ହେଇଥାନ୍ତା, ତାଙ୍କ ପରମ୍ପରା ରକ୍ଷା ହେଇଥାନ୍ତା। କିନ୍ତୁ ତେବେ ବି ଆମେ ଯେଉଁ ଆମର ଗୋଟେ ସେଇ ପାଇଁ ଆମେ ନିଷ୍ପତ୍ତି ନେଲୁ କି ଯେହେତୁ ଆମେ ପୁରୀ ସହିତ ଆମେ ଭାବୁଛୁ କି ଆମର ମଧ୍ୟ ରଥଯାତ୍ରା ହେଇଯାଇଛି, ଆମେ ଆଉ କୌଣସି ନୀତି କରିଲୁ ନାହିଁ। ଆମେ ସେଇ ସମୟରୁ ଆମେ ତାକୁ ସସ୍ପେଣ୍ଡ କଲୁ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ କଥା କହିଲେ ପୁରୀ ମହାରାଜ ଦିବ୍ୟ ସିଂହ ଦେବଙ୍କ ସହିତ, ଗଜପତି ମହାରାଜଙ୍କ ସହିତ ଆଲୋଚନା କରିଥିଲେ, ଇଏ କ'ଣ ପୁଣି ନିଷ୍କର୍ଷ ବାହାରିଲା? କ'ଣ କରାଯିବ ବର୍ତ୍ତମାନ ଫାଇନାଲ?
ଆମର ଆଦି ସେବକ ଯିଏ ରାଜା ସାହେବ ନୀଳଗିରି, ସିଏ ତାଙ୍କର ପରାମର୍ଶ କରିଥିଲେ ଗଜପତି ମହାରାଜାଙ୍କ ସହିତ। ଆଉ ଏବେ ଆପଣଙ୍କର ଆଜି ଆମର ଗୋଟେ ଟିମ୍ ଆମେ ପଠଉଛୁ କି ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କିଭଳି ଭାବରେ କରିବା, ତା ପାଇଁ ମୁକ୍ତି ମଣ୍ଡପରେ ଯେଉଁ ଆମର ପଣ୍ଡିତ ମୁକ୍ତି ମଣ୍ଡପକୁ ଯିବେ, ସେଠି ଆଲୋଚନା କରିବେ।
ଯେଉଁ ପଣ୍ଡିତମାନଙ୍କ ସହିତ ଆଲୋଚନା କରାଯିବ।
ଆଉ ଆମର ଏବେ ଗୋଟେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଇଥିଲା, ଆମର ଏକ୍ଜିକ୍ୟୁଟିଭ ଅଫିସର ଥିଲେ ଆଉ ଆମର ସେବାୟତଙ୍କର ମୁଖ୍ୟ ମାନେ ଥିଲେ, ଯେଉଁମାନେ ପରମ୍ପରାଗତ ଆପଣଙ୍କର ବ୍ରହ୍ମା ପ୍ରହରାଜ ଆଉ ଆମର ରାଜଗୁରୁ, ସମସ୍ତଙ୍କର ସବୁ ସେବାୟତଙ୍କର ମତାମତ ନିଆଗଲା।
ଆଜ୍ଞା
ଏବଂ ଏବେ ଆମେ ଯେହେତୁ ଗୋଟେ ଷ୍ଟେପ୍ରେ ଅଛୁ ଆଉ ଆମେ ସସ୍ପେଣ୍ଡ କରିଛୁ ଟିଲ୍ the next Rath Yatra, ଆମେ ଏଇ ବର୍ଷଟାକୁ କେଉଁ ଭାବରେ ପାଳନ କରିବା, କେଉଁ ନୀତିକାନ୍ତିରୁ ଏମିତି କରିବା, ସେଇ ପାଇଁ ଗୋଟେ ତାଙ୍କର ନିଷ୍ପତ୍ତି ଆମେ ମାଗୁଛୁ।
ଆଜ୍ଞା, ସେ ନେଇ ଆଲୋଚନା ହେବ, ଆଲୋଚନା ପରେ ନିଶ୍ଚିତ ହେବ। ଆଚ୍ଛା ମ୍ୟାଡ଼ାମ୍, ମୁଁ ଟିକେ ଆପଣଙ୍କୁ ଅପେକ୍ଷା କରି, ମୋ ସହିତ ଜଣେ ସେବାୟତ ଭାଇ ଅଛନ୍ତି। ଆପଣ ଦେଖନ୍ତୁ, ଯେଉଁ କଥାକୁ ନେଇକି ଅଡ଼ି ବସିଥିଲେ, ବର୍ତ୍ତମାନ କିଛି ଗୋଟେ ଯେଉଁ କଥା ମ୍ୟାଡ଼ାମ୍ କହିଲେ ଯେ ରଥଯାତ୍ରା ତ ହେଲା ନାହିଁ, ଏ ବିଧି କେମିତି ରକ୍ଷା ହେବ, ଏ କଥାକୁ ନେଇକିନା ଆପଣମାନେ ସେଥିରେ ସନ୍ତୁଷ୍ଟ ନା ବର୍ତ୍ତମାନ କିଛି ନୂଆ ବିକଳ୍ପ ଆପଣ ଚିନ୍ତା କରୁଛନ୍ତି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମମାନଙ୍କ ଭିତରେ ଯେଉଁ ନିଷ୍ପତ୍ତି ନେବା କଥା, ଆମେ ସବୁ ଶାସ୍ତ୍ର ଅଧ୍ୟୟନ କରିକି ଯାହା ବର୍ତ୍ତମାନ ସୁଦ୍ଧା ଦେଇଛୁ, ତଥାପି ସେଇ ପଣ୍ଡିତମାନଙ୍କ ସାଙ୍ଗରେ ବି ଆମେ ଆଲୋଚନା କରିଥିଲୁ, ସେ ବିଦ୍ୱାନ ପଣ୍ଡିତମାନଙ୍କ ସାଙ୍ଗେ ସବୁ ଆଲୋଚନା କରିଥିଲୁ। ପୁନର୍ବାର ଆମର ପୁଣି ଆଜି ଆଲୋଚନା ହେଲା ଯେଉଁ ମିଟିଂରେ ଯେ ଆମେମାନେ ଏକ ଟିମ୍ କରି ଶ୍ରୀକ୍ଷେତ୍ର ଅଭିମୁଖେ ଯିବୁ ଏବଂ ସବୁ ପଣ୍ଡିତ ସଭା, ଛତିଶା ନିଯୋଗ ଏବଂ ଆମର ଶଙ୍କରାଚାର୍ଯ୍ୟ, ପୂଜ୍ୟ ଶଙ୍କରାଚାର୍ଯ୍ୟ ଏମାନଙ୍କ ପାଖରୁ ସବୁ ମତାମତ ଆମେ ଆଣିବୁ ଲିଖିତ ଆକାରରେ। ଆଣି ସାରିଲା ପରେ ଯାହା କିଛି ନୀତି ହେବ ଆପଣଙ୍କୁ ଜଣାଇ ଦିଆଯିବ।
ଦେଖନ୍ତୁ ଯେ ଭବାନୀ, ପୁରା ସୂଚନା ମୁଁ ଦେଉଥିଲି ଯେ ଏଇ ରଥଦାଣ୍ଡର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳଗିରିରେ ଯେଉଁ କୁହାଯାଏ ଯେ ତୃତୀୟ ଶ୍ରୀକ୍ଷେତ୍ର ଇଏ, କିନ୍ତୁ ଏ ଶ୍ରୀକ୍ଷେତ୍ରରେ ମଧ୍ୟ ଆଜି ଦେଖୁଛୁ ଯେ ରଥ ଗଡ଼ିଲା ନାହିଁ। ଏ ପରମ୍ପରା କେଉଁଠି ନା କେଉଁଠି ବ୍ୟାଘାତ ହେଲା। ମହାପ୍ରଭୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚକା ଛାଡ଼ି ନାହାନ୍ତି, ଅନବସର ପିଣ୍ଡିରେ ଏବେ ବି ସୁଦ୍ଧା ମହାପ୍ରଭୁ ଅଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସତୀଶା ନିଯୋଗ ସହିତ କଥା ହେବା ପାଇଁ ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ମ୍ୟାନେଜିଂ ଟ୍ରଷ୍ଟି ସହିତ ଆଲୋଚନା କରାଯାଇଛି, ସେବାୟତମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ ତା ସହିତ ନୀଳଗିରିରେ ଯେଉଁ ରାଜ ପରମ୍ପରା ରହିଛି, ଗଡ଼ଜାତ ରାଜା ରାଜ୍ୟ ବୋଲି ୟାକୁ କୁହାଯାଏ। ଆପଣ ଜାଣିଛନ୍ତି ଯେ ନୀଳଗିରିରେ ଯେଉଁ ଗଡ଼ଜାତର ରାଜା, ତାଙ୍କର ଯେଉଁ ପ୍ରଜାମାନଙ୍କ ପାଇଁ ଏଠା 3 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହେଉଥିଲା ଏବଂ ପ୍ରଜାମାନଙ୍କ ପାଇଁ ଖାସ କରି କରାଯାଉଥିଲା, କାରଣ ଇଏ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ।
ଓକେ।
ଏ ଅଞ୍ଚଳରୁ ବିଭିନ୍ନ ଜାଗାରୁ ଯେଉଁ ଲୋକମାନେ ଆସନ୍ତି, ରଥଦାଣ୍ଡରେ ଏକତ୍ରିତ ହୁଅନ୍ତି। କିନ୍ତୁ ଆଜି ଏ ବିଡ଼ମ୍ବନାର କଥା ଆମେ ଦେଖୁଛୁ ଯେ 144 ଜାରି କରାଯାଇଛି ଏବଂ ରଥଦାଣ୍ଡରେ କେହି ଜଣେ ବି ହେଲେ ଲୋକଙ୍କୁ ଆମେ ଦେଖିବାକୁ ପାଉନାହୁଁ।
ଓକେ,
କେବଳ ସେବାୟତ ହୁଅନ୍ତୁ କିମ୍ବା କିଏ ଜରୁରୀ କାମରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ଛାଡ଼ିଦେଲା ପରେ ବର୍ତ୍ତମାନ ରଥଦାଣ୍ଡରେ 144 ଧାରା ଜାରି କରାଯାଇଛି।
ସେମାନଙ୍କୁ ହିଁ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆମ ପ୍ରତିନିଧି, ଆମ ବ୍ୟୁରୋ ହେଡ୍ ବାଲେଶ୍ୱରରୁ ନୀଳଗିରିର ଚିତ୍ର ଦେଖାଉଥିଲେ। ବାଲେଶ୍ୱର ନୀଳଗିରିରେ ଆଜି ରଥ ଟଣାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।